ତେବେ ଯାହା ଆମେ ବାରମ୍ବାର ନିଜକୁ କହିଥାଉ, ଯାହା ଆମେ ହୋଇଥାଉ, ଯାହା ଆମେ ନିଜକୁ ନିଜେ କହିଥାଉ, ସବକନସିୟସ୍ ମାଇଣ୍ଡ ବା ଅବଚେତନ ତାହା ଗ୍ରହଣ କରିନେଇଥାଏ ଏବଂ ସେହି ଅନୁସାରେ ଆମର ସବକନସିୟସ୍ ମାଇଣ୍ଡ କାର୍ଯ୍ୟ ମଧ୍ୟ କରିଥାଏ। ଯାହା ଆମେ ନିଜକୁ କହିଥାଉ, ତାହାକୁ ଆମେ ଆଫର୍ମେସନ ବା ଦୃଢ଼ ବଳ କହିଥାଉ। ଆଫର୍ମେସନ ସବୁଠାରୁ ଶକ୍ତିଶାଳୀ ଜିନିଷ। ନିଜକୁ ପରିବର୍ତ୍ତନ କରିବା ପାଇଁ, ମନକୁ ସଂଯମ କରିବା ପାଇଁ ଆଫର୍ମେସନ ଠାରୁ ଦୁନିଆରେ ଆଉ କିଛି ବଡ଼ ନାହିଁ। ଆଫର୍ମେସନ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିଦେଇଥାଏ। ଆଫର୍ମେସନ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇପାରେ। ମୁଁ ଏହି ଭିଡ଼ିଓରେ ଯାହା ଆପଣଙ୍କୁ କହିବା ପାଇଁ ଯାଉଛି, ଯଦି ପ୍ରତିଦିନ ସକାଳେ ଏହାକୁ କରିବେ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଏହି ସବୁ ପରିବର୍ତ୍ତନ ଗୁଡ଼ିକ ପରିଲକ୍ଷିତ ହେବ। ଆପଣ ସବୁବେଳେ ଖୁସିରେ ରହିବେ। ଆପଣଙ୍କର ମନୋବୃତ୍ତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଆପଣଙ୍କର ବ୍ୟବହାର ଆଚରଣର ପରିବର୍ତ୍ତନ ଆସିବ। ଆପଣଙ୍କର ଭିତରେ ଥିବା ଅବସାଦ, ଚିନ୍ତା ଏବଂ ନକାରାତ୍ମକ ନେଗେଟିଭ ବହୁତ ପରିମାଣରେ ହ୍ରାସ ହୋଇଯିବ। ଆପଣ ମୋ ସହିତ ଆଫର୍ମେସନକୁ ପୁନରାବୃତ୍ତି କରନ୍ତୁ କିମ୍ବା ଶୁଣିକି କଳ୍ପନା କରିପାରିବେ, କିନ୍ତୁ ଏହା କେବଳ ଶାନ୍ତ ମନରେ କରନ୍ତୁ। ଯାହା କିଛି ବି ଆମେ ଆପଣଙ୍କୁ କହିବୁ, ତାହା କଳ୍ପନା କରନ୍ତୁ ବା ଅନୁଭବ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆଫର୍ମେସନ ମୁଁ ଆପଣମାନଙ୍କୁ କହୁଛି ମୁଁ ଖୁସିରେ ଅଛି, ତାହେଲେ ଖୁସିକୁ ଅନୁଭବ କରନ୍ତୁ, ନିଜକୁ ଖୁସି ହେଉଥିବାର ଦେଖନ୍ତୁ। ଯଦି ବାରମ୍ବାର ଆପଣ କହିବେ ମୁଁ ଖୁସିରେ ଅଛି, ମୁଁ ଖୁସିରେ ଅଛି, ଆପଣଙ୍କର ସବକନସିୟସ୍ ମାଇଣ୍ଡ ଗ୍ରହଣ କରିନେବ କି ମୁଁ ଖୁସିରେ ହିଁ ଅଛି ଏବଂ କିଛି ଦିନ ପରେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ପ୍ରି ପ୍ରୋଗ୍ରାମ ହୋଇଯିବ। ଏହା ପ୍ରକୃତରେ ମାନିନେବ କି ଆପଣ ଖୁସିରେ ଅଛନ୍ତି। ଆଫର୍ମେସନକୁ ନେଇ ବର୍ତ୍ତମାନ ସୁଦ୍ଧା ବହୁତ କିଛି ରିସର୍ଚ୍ଚ ହୋଇସାରିଅଛି। ଆପଣ 2ରୁ 3 ଥର ଦୀର୍ଘ ନିଶ୍ୱାସ ନିଅନ୍ତୁ। ମୋର ଭିତରକୁ ଯାଉଥିବା ପ୍ରତ୍ୟେକ ଶ୍ୱାସ ମୋ ଭିତରେ ଥିବା ସବୁ ନକାରାତ୍ମକ ବା ନେଗେଟିଭ ବାହାରକୁ ନେଇ ଆସୁଅଛି, ଯାହାଦ୍ୱାରା ମୋ ମନରୁ ସମ୍ପୂର୍ଣ୍ଣ ଶାନ୍ତ ହୋଇଅଛି। ମୁଁ ଧନ୍ୟବାଦ କରୁଛି ସେହି ଈଶ୍ୱରଙ୍କୁ, ଯିଏକି ମୋତେ ଆଜିର ଦିନଟିକୁ ଦେଇଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ପ୍ରଶ୍ୱାସ ନେଇପାରୁଅଛି। ମୁଁ କୃତଜ୍ଞ କି ମୋତେ ଆଖି ମିଳିଛି, ଯାହାଦ୍ୱାରା କି ମୁଁ ସୁନ୍ଦର ଦୁନିଆକୁ ଦେଖିପାରୁଅଛି, ସୁନ୍ଦର ଲୋକଙ୍କୁ, ସୁନ୍ଦର ପ୍ରକୃତିକୁ, ସୁନ୍ଦର ଦୁନିଆକୁ ଏବଂ ସୁନ୍ଦର ବିଶ୍ୱକୁ ମଧ୍ୟ ଦେଖିପାରୁଅଛି। ମୁଁ ଧନ୍ୟବାଦ ମଧ୍ୟ କରୁଛି ସେହି ଈଶ୍ୱରଙ୍କୁ, ଯିଏକି ମୋତେ ସକ୍ଷମ କରିଛି, ମୁଁ ଚାଲି ବୁଲି ପାରୁଅଛି। ଏହି ଦୁନିଆରେ ବହୁତ ଲୋକ ଅଛନ୍ତି ଯିଏକି ଚାଲି ବୁଲି କରିପାରୁନାହାନ୍ତି, କିନ୍ତୁ ଭଗବାନ ମୋତେ ସକ୍ଷମ କରିଛନ୍ତି, ଯାହାଦ୍ୱାରା ମୁଁ ଚାଲି ବୁଲି ପାରୁଅଛି। ମୁଁ ହୃଦୟରୁ ସ୍ୱୀକୃତ ଭଗବାନଙ୍କୁ କରୁଅଛି। ମୋ ସହ ଯାହା ବି ହେଉଛି, ସବୁ ମୋ ଭଲ ପାଇଁ ହେଉଛି। ମୁଁ ସ୍ୱାଗତ କରୁଛି ଏହି ଦୁନିଆକୁ ଏବଂ ଆଜିର ଏହି ଦିନଟିକୁ। ମୁଁ ମୋ ଜୀବନର ସବୁଠାରୁ ଭଲ ଦିନ ମାନଙ୍କ ମଧ୍ୟରୁ ଗୋଟିଏ ଦିନ ବନେଇବି। ମୋ ଜୀବନରେ ବହୁତ ଖୁସିରେ ଅଛି। ମୁଁ ମୋ ଜୀବନକୁ ବହୁତ ଏନ୍ଜୟ କରୁଅଛି। ମୁଁ ଖାଲି କେବଳ ପଜିଟିଭ ବା ସକାରାତ୍ମକ କଥା ଚିନ୍ତା କରୁଛି। ମୁଁ ପ୍ରତିଦିନ ଏକ୍ସରସାଇଜ କରୁଛି, ଯାହାଦ୍ୱାରା କି ମୁଁ ମୋ ଜୀବନ ସାରା ଏନର୍ଜେଟିକ୍ ଫିଲ୍ କରିପାରିବି। ମୋର ପାଖରେ ବହୁତ ଶକ୍ତି ଅଛି। ମୁଁ ମୋ ଶକ୍ତି ଗୁଡ଼ିକୁ ଭଲ କାମରେ ବିନିଯୋଗ କରୁଅଛି। ମୁଁ ଏକ ଚମ୍ପିଆନ ଅଟେ। ଏ ଜଗତରେ ଅଥବା ଅଜାଣତରେ କେହି ମୋ ସହିତ କିଛି ଅନ୍ୟାୟ କରିଅଛି, ଆଜି ମୁଁ ସମସ୍ତଙ୍କୁ କ୍ଷମା କରିଦେଉଅଛି। ମୁଁ ବହୁତ ବୁଦ୍ଧିମାନ ଅଟେ। ମୁଁ ଯାହା ବି କରୁଛି, ପୁରା ବିଶ୍ୱାସର ସହିତ ଏବଂ ହୃଦୟର ସହିତ କରୁଅଛି। ମୁଁ ଗୋଟିଏ ପରିଶ୍ରମୀ ଲୋକ ଅଟେ। ପରିଶ୍ରମ କରିବା ମୋତେ ଭଲ ଲାଗେ। ମୁଁ ସବୁ କିଛି କରିପାରିବି। ଭଗବାନ ମୋ ସହିତ ସଦାସର୍ବଦା ସାଥିରେ ଅଛନ୍ତି। ମୁଁ ପ୍ରଣାମ କରୁଛି ସେହି ପିତାମାତାଙ୍କୁ, ଯିଏକି ମୋତେ ଜନ୍ମ ଦେଇଛନ୍ତି। ଆଜି ମୁଁ ଭଲ କାମ ନିଶ୍ଚିନ୍ତ କରିବି, କିଛି ଭଲ ଜିନିଷ ଦେଖିବି ଏବଂ କିଛି ଭଲ କଥା ଶୁଣିବି, କାରଣ ମୁଁ ମୋ ଲକ୍ଷ୍ୟକୁ ପାଇବା ପାଇଁ ସବୁ କିଛି କରିବି, ଯାହା ମୋତେ କରିବା ପାଇଁ ପଡ଼ିବ। ମୋର ମନ ସମ୍ପୂର୍ଣ୍ଣ ରୂପରେ ଶାନ୍ତ ଅଛି। ମୋ ଭିତରେ ବହୁତ ଶକ୍ତି ଅଛି। ମୁଁ ମୋ ଜୀବନକୁ ଏବଂ ନିଜକୁ ବହୁତ ଭଲ ପାଏ। ମୁଁ ଭଲ ପାଏ ସେହି ବ୍ୟକ୍ତିଙ୍କୁ, ଯାହାକୁ ମୁଁ ପ୍ରତ୍ୟେକ ଦିନ ଦର୍ପଣରେ ଦେଖେ। ମୋ ଅନ୍ତର ଭିତରେ ବହୁତ ମୋଟିଭେଟ ଅନୁଭବ କରୁଅଛି। ମୁଁ ଆଜି କିଛି ଏମିତି ଜିନିଷ କରିବି, ଯାହା ଆଜି ପର୍ଯ୍ୟନ୍ତ ମୁଁ କେବେ ବି କରିନାହିଁ। ମୁଁ ବିପରୀତ ପରିସ୍ଥିତିରେ ବହୁତ ଶାନ୍ତ ମନରେ କାର୍ଯ୍ୟକୁ ତୁଲାଇଥାଏ। ମୁଁ ମୋ ଜୀବନରେ କେବେ ବି ରାଗେ ନାହିଁ। ମୁଁ କେବେ ବି ଉତ୍ତେଜନା ବା ଟେନସନ ନିଏ ନାହିଁ। ମିଳିମିଶିକି ଖୁସିରେ ରୁହେ। ମୋର ମୁହଁ ମୁଖରେ ସଦାସର୍ବଦା ଏକ ସ୍ନେହର ହସ ଥାଏ। ମୋର ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ହେବାରେ ଲାଗିଅଛି। ମୋର ଭବିଷ୍ୟତ ବହୁତ ଉଜ୍ଜଳ ହେବାକୁ ଯାଉଅଛି। ମୁଁ ବହୁତ ଜଲ୍ଦି ଧନୀ ହେବାକୁ ଯାଉଅଛି। ମୁଁ ଖୁସି ଏବଂ ଭଲ ପାଇବା ବାଣ୍ଟେ। ମୁଁ ମୋ ପ୍ରତି ଭୁଲରୁ ଶିକ୍ଷା ଲାଭ କରିଥାଏ। ମୁଁ ପ୍ରତ୍ୟେକ ଦିନ ମୋ ପାଇଁ ଏକ ଉପହାର ଅଟେ, ଯାହା ମୋତେ ମୋର ସୁନ୍ଦର ଭବିଷ୍ୟତ ପାଖକୁ ନେଇଯାଉଅଛି। ମୁଁ ଏକ ସତ୍ୟପ୍ରିୟ ଏବଂ ଆକର୍ଷଣୀୟ ମଣିଷ ଅଟେ। ମୁଁ ଏକ ଚୁମ୍ବକ ଭଳିଆ ଅଟେ, ଯାହା କେବଳ ଭଲ ଜିନିଷକୁ ଆକର୍ଷିତ କରିଥାଏ। ମୋତେ ମୋର ନିଜ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଯାହା କିଛି ବି କରୁଅଛି, ତାହା ସଠିକ ଅଟେ ଏବଂ ଯାହା କିଛି କରୁଛି, ମୋତେ ମୋର ନିଜ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଯାହା ମୁଁ କରୁଅଛି, ତାହା ସଠିକ ଅଟେ ଏବଂ ଯାହା କିଛି ବି କରୁଅଛି, ଏ ବିଶ୍ୱ ମୋ ସହ ରହିଅଛି। ମୁଁ ଏବେ ପରା ଦୁନିଆରେ ୟୁନିକ୍, ଅଦ୍ୱିତୀୟ ରହିଅଛି। ପରିସ୍ଥିତି ଯାହା ବି ଥାଉ ନା କାହିଁକି, ମୋର ଲକ୍ଷ୍ୟ ସଦାସର୍ବଦା ସକାରାତ୍ମକ ବା ପଜିଟିଭ ଜିନିଷ ପ୍ରତି ଥାଏ। ମୁଁ ମୋର ଲକ୍ଷ୍ୟକୁ ପାଇବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ମୁଁ ସମାଜରେ ଏକ ସମ୍ମାନ ବ୍ୟକ୍ତି ଅଟେ ଏବଂ ମୁଁ ମୋ ପ୍ରତ୍ୟେକ ମନୁଷ୍ୟକୁ ସମ୍ମାନ କରେ। ମୁଁ ମୋର ଜୀବନରେ ବହୁତ କିଛି ଶିଖିବା ପାଇଁ ଚାହୁଁଅଛି। ବହୁତ ଶୀଘ୍ର ମୋର ସବୁ ସ୍ୱପ୍ନ ପୂରଣ ହେବାକୁ ଯାଉଅଛି। ଯାହା ହବାର ଥିଲା ହୋଇଗଲା। ବର୍ତ୍ତମାନ ମୋର ଲକ୍ଷ୍ୟ ଯାହା ବି ହେଉଅଛି, ମୁଁ ସମ୍ପୂର୍ଣ୍ଣ କ୍ରିୟା ସାରି ଅବଗତ ଅଛି। ମୋ ଭଳିଆ ମଣିଷ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ମୁଁ ଶକ୍ତିଶାଳୀ ଏବଂ ସର୍ବଶକ୍ତିମାନ ଅଟେ। ମୁଁ ଶାରୀରିକ, ମାନସିକ ଭାବରେ ବହୁତ ଶକ୍ତିଶାଳୀ ଅଛି। ବନ୍ଧୁମାନେ, ଏହା ଥିଲା କିଛି ଆଫର୍ମେସନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂତନ ଭିଡ଼ିଓରେ। Bye bye.